Hello everyone, welcome to my channel. ଆଉ ଆଜି ସାବିତ୍ରୀ, ମୁଁ କେମିତି ସାବିତ୍ରୀ କରୁଛି ଆଜି ସେୟାର କରିବି। ଆଉ ଆପଣମାନେ କ'ଣ କ'ଣ ସେୟାର ମୋତେ କହିବେ। ଆଉ ପୂଜା ପାଇଁ ମୁଁ ଏବେ ରେଡ଼ି ହେଇଛି। ଆପଣ ଦେଖନ୍ତୁ, ମୁଁ ପୂଜା ପାଇଁ କ'ଣ କ'ଣ ସବୁ ନେଇଛି ଆଉ ପୂଜା ମୁଁ କେମିତି କରୁଛି, କେମିତି କ'ଣ କରୁଛି, ଆଉ ମୋ ସ୍ୱାମୀଙ୍କ ପୂଜା କେମିତି କରୁଛି ଆପଣଙ୍କୁ ଦେଖେଇବି। ଆପଣ ଯଦି ପସନ୍ଦ କରିବେ, ନିଶ୍ଚୟ ଲାଇକ୍ କରିବେ, ସବସ୍କ୍ରାଇବ୍ ପାଇଁ ମୁଁ ନେଇଯାଇଛି ଗୋଟେ ନଡ଼ିଆ, କଦଳୀ, ସପୁରୀ, ଆପେଲ, ମ୍ୟାଙ୍ଗୋ ଆଉ ଡାଳିମ୍ବ, ଆଉ କିଛି ଗ୍ରୀନ୍ ଅଙ୍ଗୁର, କିଛି ଏଇ ଟାଇପ୍ର ଅଙ୍ଗୁର ଗୋଟେ ଦେଖ, ଏଇ ଅଙ୍ଗୁର। ଆଉ ଏପଟରେ ନେଇଛି ଚେରି ଆଉ ଖଜୁରୀ କୋଳି ଆଉ ଭିଜା ମୁଗ, ଶଙ୍ଖା, ସିନ୍ଦୁର, ବ୍ରତ ଆଉ ଚୁଡ଼ି, ସିନ୍ଦୁର ଆଉ ମୋ ଶାଢ଼ୀ। ସେଠି ବେଲ ଥୁଆ ହେଇଛି, ପଣା ହେବ। ଦେଖ, ଚାଲନ୍ତୁ ପୂଜା କରିବା। ସକଳ ବ୍ରତର କାରଣ ଶ୍ରୀକୃଷ୍ଣ ସ୍ୱୟଂ ଭଗବାନ। ଭିଡ଼ିଲେ ସାତ ଗୋଠି ଗଣ୍ଠି। ପ୍ରଥମ ଲକ୍ଷ୍ମୀନାରାୟଣ ସମ, ଲକ୍ଷ୍ମୀନାରାୟଣ ସମତି ଦକ୍ଷିଣ ବାହୁରେ ବାନ୍ଧିଲେ, ଅଭୟ ବାହୁଟି ରଖିଲେ, ଶଙ୍ଖା ସିନ୍ଦୁର ନୂଆ ଶାଢ଼ୀ ଯେତେ ଗାୟତ୍ରୀ ମନ୍ତ୍ର ପଢ଼ି ଦେଲେ ଯେ ତାହା ମନ୍ଥୁରାଇ, ସାବିତ୍ରୀ ଅଙ୍ଗେ ଶୋଭା ପାଇ। ସ୍ୱାମୀ ମନ ସ୍ୱାମୀ ସମତ ଗୁରୁଜନେ ପ୍ରଣାମ। ପୂଜା ସରିଗଲା, ଏବେ ସ୍ୱାମୀକି ପୂଜା କରିବା, ସ୍ୱାମୀକି ନମ କରିବା। ଧନ ସିନ୍ଦୁର ଆଉ ଶଙ୍ଖା ନେଇ ଆସିଲା। ତାକୁ ଟିକେ ଅଲଗା ନମ କରିବ।
ହସି ହସି ଖାଇ କର। ହାଏ। ଅଙ୍ଗୁର ଖାଇବାକୁ ଟ୍ରାଏ କରୁଛି। କେ ମୁହଁ। ନଡ଼ିଆ କରୁଛନ୍ତି। ଅନେଇଲ, ଅନେଇଲ।
ସାବିତ୍ରୀ ଖାଇବେ ତ ସେଇଥିପାଇଁ।
ନା ନା, ସେ ନିଜେ ଖାଇବେ, କିଛି ନିଜ ପାଇଁ କରିନାହାନ୍ତି। ମୁଁ ଟିକେ ତ
ସକାଳୁ ଏପର୍ଯ୍ୟନ୍ତ କିଛି ଖାଇବାକୁ ଦେଇନି। କହୁଛି ସାବିତ୍ରୀ କରୁଛି, ପୂଜା କଲାଣି, କହୁଛି ନଡ଼ିଆ କୋର ଖାଇବ।
ସାବିତ୍ରୀରେ ସ୍ୱାମୀ ମାନେ ସବୁ ମାନେ ସାବିତ୍ରୀ ମାନଙ୍କୁ ଦବା କଥା ବହୁତ ବହୁତ କରି, ମାନେ କରି କରିକି ଖାଇବାକୁ ଦବା କଥା, ପଣାଟା କରିଦବା କଥା, ଜୁସ୍ଟା କରିଦବା କଥା। ଦେଖିଲା ଆମର କହୁଛନ୍ତି ମୁଁ ସକାଳୁ ପଖାଳ କଂସାଇ ଖାଇଛି। ଦେଖନ୍ତୁ, ମୋତେ ସିନ୍ଦୁର ଲଗେଇ ଦେଇଛନ୍ତି ପୁରା ଲମ୍ବା କିରି। ମୁଁ ତାଙ୍କର ଲମ୍ବା ଆୟୁଷ ପାଇଁ ଇଏ କଲି, ସିଏ ମୋର ଲମ୍ବା ଧନ।
ହାଏ, କଣ କରୁଛ? ଭଲ ଅଛ ତ?
ଦେଖ ଦେଖ ଦେଖ, ଏପଟେ ଦି ଜଣ ଆମର ଟି ସାର୍ଟ ଏକା ପିନ୍ଧିଛନ୍ତି, ଆଉ ଜଣେ ତ ପିନ୍ଧିଛନ୍ତି ସ୍କାଏ କଲର୍, ମୁଁ ପିନ୍ଧିଛି ବ୍ଲୁ। ମୋ ପୂଜା ଶାଢ଼ୀ ପିନ୍ଧି ସାରିକିରି ସଜବାଜ ହେଇକିରି ତାପରେ ଆସି ଆପଣଙ୍କୁ ଦେଖା କରିବି। ହଜବେଣ୍ଡକୁ ଖାଇବାକୁ ଦେଇଦେଲି। ସେ ତ ମୋ ଓଷା ଦିନ ମୁଁ ଯାହା ଖାଇବି, ସେ ସେଇଆ ଖାଇବେ। ଆଉ ମୁଁ ଶାଗୁ ପଣା, ଆଜି ଶାଗୁ ପଣା ରେସିପି ଦେବି ଆଜି। ଆଉ ସେମାନେ ସବୁ ଶାଗୁ ପଣା ଟିଭି ପାଖରେ ବସି ଖାଉଛନ୍ତି। ଛୋଟ ପୁଅ ଶୋଇବାକୁ ହେଲାଣି, ଆଉ ମୁଁ ସଜବାଜ କିଛି ହେଇନି। ଆଉ ଆପଣଙ୍କ ସାଙ୍ଗରେ କଥା ହେବାକୁ ପଳେଇ ଆସିଲି। ଆଉ ପାଟି କଲେ ନା ଡେରି ହେବ, ସଜବାଜ ହେବା ପଛରେ, ଆଗେ ଯାଇକିରି ପଣାଟା ପିଇବି, ପିଇଦେବା ସ୍ୱାମୀ ସିନ୍ଦୁର ଲଗେଇ ଦେଇଛନ୍ତି ଆଜି। ମୁଁ ଯାଉଛି ଶାଗୁ ପଣା ଏନ୍ଜୟ କରିବି। ଆଜି ରେସିପି ଦେବି, ରେସିପି ଆପଣଙ୍କୁ ମୋତେ ଏମିତି ଖାଇବାକୁ ଭଲ ଲାଗେ, ଆପଣଙ୍କୁ ଯଦି ପିଇବାକୁ ଭଲ ଲାଗେ ପିଇବାକୁ ଭଲ ଲାଗୁଛି। ହଉ, ମୁଁ ମିଶୁଛି ଆପଣଙ୍କ ସାଙ୍ଗରେ। ତାଙ୍କ ପାଇଁ କ'ଣ ଟିକେ ଲଞ୍ଚ ବନେଇଲା ବେଳେ ପୁରୀ ତରକାରୀ କ'ଣ ଟିକେ କରିଦେବା ଆଜି। ସେତେବେଳେ ମୁଁ ଶାଢ଼ୀ ଫାଢ଼ୀ ପିନ୍ଧି ସାରିକି ଆସିଲି ଲଞ୍ଚ ବନେଇଲା ବେଳେ। ମୁଁ ସଜ ହେଇକି ଆସିଲି ଏବେ ଲଞ୍ଚ ବନେଇବା ପାଇଁ। ଆପଣଙ୍କୁ ମୋ ମେକଅପ୍ କେମିତି ଲାଗିଲା କହିବେ। ଆଉ ଆଜି କ'ଣ ବନେଇବି ଆପଣଙ୍କ ସାଙ୍ଗେ ସେୟାର କରିବି। ଚାଲନ୍ତୁ ବନେଇବା। ଚାଲନ୍ତୁ ଫଟାଫଟ ଲଞ୍ଚ ବନେଇ ନେବା। ମୁଁ ଜିରା ରାଇସ୍ ବନଉଛି। ଗୋଟେ କପ୍ ଚାଉଳ ନେଇଛି, ଧୋଇକି ଆଣୁଛି। ଟିକେ ଜିରା ନେଇଯାଇଛି, ବଟର ପକେଇ ଦେଇଛି ବଟର। ତାପରେ ଟିକେ ଆମେ ତେଲ ଦେଇଦେବା। ତେଲ ପରେ ଦୁଇଟା ତେଜପତ୍ର ନେଇଯାଇଛି। ଟିକେ କିସମିସ୍, କାଜୁ ଭାଜି ନେବା। ଟିକେ ଭାଜି ହେଇଗଲା, ଆମେ ଜିରା ଦେଇଦେବା ଏଥିରେ। ଯେଉଁ ଭିଜେଇକି ରଖିଛି ଗୋଟେ କପ୍ରେ 2 କପ୍ ପାଣି, ଆମେ ଚାଉଳ ଦେବା।
ଅନୁସାରେ ଲୁଣ ଦେଇକିରି ସ୍ଲୋ ମିଡ଼ିୟମ୍ ଫ୍ଲେମ୍ରେ 2ଟା ହୁଇସିଲ୍ ଦେବା। 2ଟା ହୁଇସିଲ୍। ସେପଟରେ ପୁପୁଲର ଖେଚୁଡ଼ି, ଏପଟରେ ହଜବେଣ୍ଡଙ୍କର ଆଉ ଲୋରୁଲର ଜିରା ରାଇସ୍, ଏପଟରେ ମୁଁ ସିମ୍ପଲ୍ ଗୋଟେ ତରକାରୀ ବନେଇବି। ଗୋଟେ କଞ୍ଚା ଲଙ୍କା ଫୁଟେଇ ଦେଇଛି। ତାପରେ ଟିକେ ଜିରା ନେଇଯିବା, ଆଉ ଗୋଟେ ଭୃସଙ୍ଗ ପତ୍ର ଭାଜିବା। ତାପରେ ମୁଁ ଟମାଟୋ ଦେଇଦେଇଛି, ଜିରା ପାଉଡ଼ର, ଧନିଆ ପାଉଡ଼ର, ଲଙ୍କା ପାଉଡ଼ର, ଆଉ ଟିକେ ହଳଦୀ ପାଉଡ଼ର, ଆଉ ଟିକେ ବଟା ମସଲା ମୁଁ ନେଇଯାଇଛି, ପିଆଜ ରସୁଣ ଅଦାର। ସେମାନେ ତ ଉତ୍ତର ବେଙ୍ଗଲ, ସେମାନେ ପିଆଜ ରସୁଣ ଖାଇବେ। ଏବେ ଆଳୁକୁ ଆମେ ପକେଇଦେବା, ଭାଜି ଭାଜି ନେବା। 5 ମିନିଟ୍ କଷେଇକି ତାପରେ ଦେଖ ପାଣି ଫୁଟିଗଲାଣି। ଏବେ ସ୍ୱାଦ ଅନୁସାରେ ଲୁଣ ପକେଇଦେବା, ଏବେ ଗୋଳେଇ ନେବା। ମୁଁ 2ଟା ପାମ୍ପଡ଼କୁ କାଟିକି ନେଇଛି, ଏମିତି ଛୋଟ ଛୋଟ ପିସ୍ କରି ନେଇଛି। ଏହାକୁ ଏବେ ପକେଇଦେବା। ଆଳୁ ସିଝିବ, ତା ସାଙ୍ଗରେ ପାମ୍ପଡ଼ ସିଝିବ। ସ୍ଲୋ ମିଡ଼ିୟମ୍ ଫ୍ଲେମ୍ରେ 5ରୁ 7 ମିନିଟ୍ ଫୁଟେଇଲେ ହେଇଯିବ ଆମର ପାମ୍ପଡ଼ ତରକାରୀ। ଦେଖିନେବା ଆଳୁ ସିଝିଗଲାଣି କି କ'ଣ। ଆଳୁ ଆମର ସିଝିଗଲାଣି, ତରକାରୀ ରେଡ଼ି ହେଇଗଲାଣି। ଏବେ ଧନିଆ ପତ୍ର ପକେଇନେବା। ଆପଣ ବି ଏମିତି ଫଟାଫଟ ରୋଷେଇ କରିବାକୁ ଇଚ୍ଛା ହେଲେ ଏମିତି କରନ୍ତୁ, ବହୁତ ସହଜ ହେବ। ଏବେ ଧନିଆ ପତ୍ର ପକେଇଦେବା। ଏବେ ଚାଲନ୍ତୁ ଶାଗୁ ପଣା ବନେଇବା। ଏପଟରେ ମୋର ହେଇଯାଇଛି ଜିରା ରାଇସ୍, ପୁପୁଲର ଖେଚୁଡ଼ି, ଏପଟରେ ଆଳୁ ଆଉ ପାମ୍ପଡ଼ ତରକାରୀ। ଆପଣମାନେ ଯେତେବେଳେ ବ୍ୟସ୍ତ ଥିବେ ଏମିତି କରିଦିଅନ୍ତୁ, ବହୁତ ସହଜ ହେବ। 15ରୁ 20 ମିନିଟ୍ ଭିତରେ ହେଇଯିବ ଲଞ୍ଚଟା। ଏବେ ଚାଲନ୍ତୁ ଶାଗୁ ପଣା ବନେଇବା। ମୁଁ ଏଠି ବ୍ଲେଣ୍ଡରରେ ବନେଇବି, କ'ଣ ପାଇଁ ନା ମୋତେ ବହଳିଆ ଖାଇବାକୁ ଭଲ ଲାଗେ। ଆପଣଙ୍କୁ ଯଦି ପସନ୍ଦ ଥିବ ତାହେଲେ ପାଣିଆ, ତାହେଲେ ଗ୍ରାଇଣ୍ଡରରେ କି ଜୁସରରେ କଲେ ବି ଚଳିବ। ଏଥିପାଇଁ ନେଇଯାଇଛି ମୁଁ ଶାଗୁ, ମୁଁ ଭିଜେଇଥିଲି ଯେଉଁ ଶାଗୁ, ସେଇ ଶାଗୁ, ଆଉ ଗୋଟେ ଶାଗୁ ହେଇଗଲା, ଚିନି, କଦଳୀ। ମୁଁ ଏମିତି ପିଏ, ଆପଣ କେମିତି ପିଅନ୍ତି କହିବେ। ଆଉ ନଡ଼ିଆ କୋରା। ଏଥିରେ ଟିକେ ପାଣି ଦେଇକରି କଦଳୀ, ଚିନି, ଗୁଜୁରାତି ଗୁଣ୍ଡ ଆଉ ସାବୁ, ନଡ଼ିଆ କୋରା ଏହାକୁ ଦେଇକରି ମୁଁ ଏଥିରେ ଇଏ କରିବି, ଚଲେଇବି ଏଇଟାକୁ। ଟିକେ ପାଣି ଦେଇ ଆଗେ ଟିକେ ମୁଁ ଫେଣ୍ଟି ଦେଉଛି, ତାପରେ ପାଣି ଦେବା। ଟିକେ ପାଣି ଦେବା, ଜଗ ପାଣି ତ ଥଣ୍ଡା ହେଇଗଲାଣି, ଆଉ ଦେବା। ଆପଣ ଆଜି ସାବିତ୍ରୀ କେମିତି ପାଳନ କଲେ, କେମିତି କ'ଣ କଲେ, ସବୁ ମୋତେ କମେଣ୍ଟ ସେକ୍ସନରେ ନିଶ୍ଚୟ ଜଣାଇବେ। ପ୍ରସ୍ତୁତ ହେଇଗଲା ସାଗୁ ପଣା, ଗୁଜୁରାତି ଗୁଣ୍ଡ ବାସ୍ନା। ବାବା, କି ଗରମ ହେଉଛି! ଆପଣଙ୍କ ଆଡ଼େ ଗରମ ହେଉଛି ନା? ଆଜି ସାବିତ୍ରୀ ସ୍ପେଶାଲ ଶାଗୁ ପଣା ଆଉ ଯେତେ ମୁଁ ରୋଷେଇ କରିଛି, ଜିରା ରାଇସ୍ ଆଉ ପାମ୍ପଡ଼ ଆଳୁ ତରକାରୀ। କ'ଣ ଆପଣଙ୍କୁ ପସନ୍ଦ ଲାଗେ? ନିଶ୍ଚୟ ପସନ୍ଦ ଲାଗିବ, ନିଶ୍ଚୟ ପସନ୍ଦ ଲାଗିବ। ପସନ୍ଦ ଲାଗିଲେ ନିଶ୍ଚୟ comment, share, subscribe, bell icon ନିଶ୍ଚୟ ଦବାନ୍ତୁ, ଆଉ ତାକି ମୋ ନୋଟିଫିକେସନ୍ ସବୁ ପହଞ୍ଚିବ। ପ୍ଲିଜ୍ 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 ସବସ୍କ୍ରାଇବ୍ ନିଶ୍ଚୟ କରନ୍ତୁ। ରହିଲି, ଆଜିର ବ୍ଲଗ୍ଟି ଭଲ ଲାଗିଥିଲେ ଏତିକି କାମ ମୋ ପାଇଁ କରିବେ। ରହିଲି, take care, bye bye, thanks for watching.